ପୁଅକୁ ମୋର ପଣସଠୁ ମଞ୍ଜି ବେଶୀ ଭଲ ଲାଗେ। ସେଇ ସକାଶେ ପଣସ ମଞ୍ଜିକୁ ଶୁଖେଇ କରି ସବୁ ରଖିଲି, କ'ଣ କ'ଣ ନୂଆ ନୂଆ ଆଇଟମ୍ ବନେଇବି ବୋଲି। ସବୁ ପ୍ରକାର ଆଇଟମ୍ ତ ବନେଇ ସାରିଛି, ଏବେ ମନକୁ ଆଇଲା ପଣସ ପକୁଡ଼ିର ବାରି ଆସିଛି। ଯେମିତି ଆମର ପକୁଡ଼ି ତାଠୁ ବି ଟେଷ୍ଟି ବନିବ, କୁରକୁରା ମୁସମୁସିଆ ଲାଗିବ। ଆଳୁ, ପିଆଜ, କୋବି ଘରେ ନଥିଲେ ବି ଏବେ ପରବା ନାହିଁ। ପଣସ ମଞ୍ଜିକୁ ସାଇତି ରଖିଛି, କୁଟି କରି ନେଉଛି, ଅଳ୍ପ ଟିକେ ବେସନ ଗୋଳେଇ ପକୁଡ଼ି ବନେଇ ଦେଉଛି। ଆପଣମାନେ ବି ଏବେଠୁ ଶିଖିଯାଆନ୍ତୁ, ସିଜିନ୍ ସରିବା ଆଗରୁ ପଣସ ମଞ୍ଜିର ପକୁଡ଼ି ବନେଇ ନେବେ। ଏହି ବାତରେ ସବସ୍କ୍ରାଇବ୍ ଗୋଟେ ହେଇଯାଉ। ବର୍ଷା ପାଗକୁ ଚା ସୁଡ଼କା ସାଙ୍ଗରେ ଟିକେ ଟିକେ ପକୁଡ଼ି ଖାଉଛୁ, ପୁଅର ମୋର ମଜା ଉଠଉଛୁ। ପଣସର ମହିମା ନିଆରା, କଞ୍ଚା ହେଲେ ପରିବା, ପାଚିଗଲେ ଫଳ। ମଞ୍ଜିକୁ ବି ଛାଡ଼ିଲୁନି, ଆମେ ଖାଇନେଲୁ। ତ।